ପୂର୍ଣ୍ଣିମା ମହାନ୍ତି।
କେଉଁଠୁ ଆସିଛନ୍ତି?
ଇରମ, ଭଦ୍ରକ ଡିଷ୍ଟ୍ରିକ୍ଟ ଇରମ।
ଭଦ୍ରକରୁ ଆସିଛନ୍ତି। ଦର୍ଶନ ସରିଲାଣି ଆଜି?
ଆଜ୍ଞା ନା, ଏବେ ଆସିଛୁ ଦର୍ଶନ କରିବା ପାଇଁ।
ଦର୍ଶନ କରିନାହାନ୍ତି?
ଆଗରୁ ଆସିଥିଲୁ, ସୋମବାର ଦିନ ଆସିଥିଲୁ, ଆଜି ଆସିଛୁ। ସୋମବାର ଆସିଥିଲୁ, ଆଜି ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ମୋର ଇଚ୍ଛା ଥିଲା ଏଇ ପ୍ରୋଗ୍ରାମ ଦେଖିକି ମୁଁ କେତେବେଳେ ପ୍ରଭୁ ମୋ ପାଇଁ ଟିକେ ଡୋରି ଲଗେଇବ, ମୁଁ ଆପଣଙ୍କ ବିଷୟରେ ଟିକେ କିଛି କହିବି।
ଆପଣ ଅନୁଭୂତି କହିବା ପାଇଁ ମନ ଭିତରେ ପ୍ରଭୁଙ୍କୁ ଡାକିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ତେବେ ଅନୁଭୂତି କ'ଣ ରହିଛି? ଆଜି ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ଯେମିତି ପ୍ରଭୁଙ୍କୁ ଅପେକ୍ଷା କରିଥିଲେ ପ୍ରଭୁ କେତେବେଳେ ଅନୁମତି ଦେବେ, ଆପଣଙ୍କ କଥାକୁ ଆଜି ଓଡ଼ିଶାବାସୀ ଚାହିଁଛନ୍ତି। କ'ଣ ଆପଣଙ୍କର ଅନୁଭୂତି ପାଇଛନ୍ତି ପ୍ରଭୁଙ୍କ ଠାରୁ?
ଆଜ୍ଞା, ଅନୁଭୂତି ପାଇଛି ମାନେ ମୋର ଶାଶୁ 2018 ଜାନୁଆରୀ 4ରେ ଚାଲିଗଲେ। ସେ ସବୁବେଳେ କହୁଥିଲେ ଯେ ମୁଁ ଯିବି, ମୁଁ ପୁରୀରେ ଯାଇକି ସ୍ୱର୍ଗଦ୍ୱାରରେ ହେଉଛି ମୁଁ ବୁଢ଼ା ହେବି, ମୋତେ ତ ସ୍ୱର୍ଗଦ୍ୱାର ନେଇଯିବୁ। ମୁଁ କହିଥିଲି ବହୁତ ସମୟ ହେଲେ ଠାକୁର ଯଦି ଚାହିଁବେ ଆପଣ ଯିବେ। ସିଏ କ'ଣ ହେଲା, 2004ରେ 5ଟା 28ରେ ଚାଲିଗଲେ। ଚାଲିଗଲେ ବେଳକୁ ଆମର ସବୁ ଲୋକ ରାଉରକେଲାରେ ରହିଛନ୍ତି, ମୁଁ ବି ରହିଛି। ଆମର ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ସେଇରେ ମୁଁ ତାଙ୍କର ବଡ଼ ବୋହୂ। ମୁଁ ଜିଦି ମାରିଲି, ମୁଁ ନା ତାଙ୍କୁ ମୁଁ ସ୍ୱର୍ଗଦ୍ୱାର ନେଇକି ଯିବି। ସେ ଯେହେତୁ ସେ ସବୁ ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସକାଳୁ ସେ ଠାକୁର ଘରେ ବସନ୍ତି, 8ଟାରୁ ବସନ୍ତି 12ଟା 1 ଯାଏଁ। ତାପରେ ଗୋଟାକ ବେଳେ ଆସିବେ, ମାନେ ପୁଣି ଠାକୁରଙ୍କୁ ଦର୍ଶନ ମାନେ କରିବେ। ତାପରେ ବି ଖାଇସାରିକି ସେ ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତି, କାଳିଆରେ ମୁଁ ହେଲି ସବୁଠୁ କଷ୍ଟି, ତୁ ମୋ ଦୁଃଖ ବୁଝିବୁ, ତୁ ମୋତେ ତୋ ପାଖକୁ ନେଇଯିବୁ, ମୋତେ ଯେମିତି ତୁ ପୁନର୍ଜନ୍ମ ଆଉ ଦେବୁନି କି ନର୍କ ଘାଟିବାକୁ ମୋତେ ଆଉ ତୁ ସମୟ ଦେବୁନି। ମୁଁ କହି ବୋଉ କେମିତି ଆପଣଙ୍କୁ ମୁଁ ନେଇକି ଯିବି? ଯାହା ହଉ ଠାକୁର ମାନେ ଏତେ ସୁବିଧା କରିଦେଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନିଆଗଲା। ଡାକ୍ତର ଆସି ବାହାରେ ଛିଡ଼ା ହେଇଛନ୍ତି ତାଙ୍କ ପାଇଁ, ସତେ କି ଜଗନ୍ନାଥ ପଠାଇ ଦେଇଛନ୍ତି, ଡେଥ୍ ସାର୍ଟିଫିକେଟ୍ ଦେଇଦେଲେ। ସମସ୍ତଙ୍କର ବାଧାବିଘ୍ନ ସହିତ ମୁଁ ତାଙ୍କୁ ଧରିକି ଆମେ ଆସିଲୁ। ଆସିକି ପୁରୀର ତାଙ୍କ ସ୍ୱର୍ଗଦ୍ୱାରରେ ତାଙ୍କୁ ତାଙ୍କ ଶବ ସତ୍କାର କରାହେଲା। ଶବ ସତ୍କାର କରାହେଲା ପରେ ସେଟା ବହୁତ ବି ଲୋକ ବି କହିଲେ, 90 ବର୍ଷର ବୁଢ଼ୀ ଲୋକଙ୍କୁ ଆପଣ ବାଜା ବଜେଇକି ଆଣିଲେନି କାହିଁକି, ଏତେ କାନ୍ଦୁଛନ୍ତି କାହିଁକି? ଆଉ ସିଏ ଯେ ମୋ ଶାଶୁ, ସିଏ ମୋ ଶାଶୁ ନୁହେଁ, ସେ ମୋ ମା। ସିଏ କି ସତେ କି ସିଏ ମୋର ପୁରା ପ୍ରଭୁ ପଠେଇଛନ୍ତି ମା ରୂପରେ। ସେ ମୋତେ ପୁରା ଆଜି ପର୍ଯ୍ୟନ୍ତ ବି ଇଏ କରୁଛନ୍ତି। ଏଇ ଯେଉଁ ଶାଢ଼ୀ ଖଣ୍ଡକ ସେ ଦେଇଛନ୍ତି, ସେ କହିଥିଲେ ଏଇ ଶାଢ଼ୀ ଖଣ୍ଡକ ତୁ କେବେ କାହାରିକି ଦେବୁନି, ତୁ ସବୁବେଳେ ପିନ୍ଧିବୁ। ତାଙ୍କ ଜୀବନରେ ଦେଇଛନ୍ତି। ଆଉ ମୁଁ ସବୁବେଳେ କହେ, ବୋଉ ଆପଣଙ୍କ ଧର୍ମ ମୋତେ ଟିକେ ଦେଇଦେବେ କି? କହେ ହଉ ତୁ ନେଇଯା। ଆଉ ତାପରେ ସେ ଯେହେତୁ ସେ ସ୍ୱର୍ଗଦ୍ୱାରର ବିଶ୍ୱର ବିଚାରପତିଙ୍କ ପାଖରେ ସମର୍ପିତ ହେଇକି ରହିଛନ୍ତି, ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଦୀପ ଦେଇକି ମୁଁ କୁହେ, ପ୍ରଭୁ ଆମ ବୋଉଙ୍କୁ ନେଇଛନ୍ତି ଭଲରେ ରଖି, ବିଶ୍ୱର ବିଚାରପତି ପାଖରେ ଆମର ହେଡ଼୍ ଅଫ୍ the department ପାଖର ଆମ ବୋଉ ଅଛନ୍ତି, ଆମର କିଛି ଅସୁବିଧା ହେବନି। ଆଉ ମୁଁ ସବୁବେଳେ ଚାହିଁଥିଲି, ମୁଁ ଥରେ ମାନେ ନ୍ୟୁଜ୍ ଦେଖିକି, ୟୁଟ୍ୟୁବରେ ଦେଖିକି ମୁଁ ଥରେ କୁହନ୍ତି କି ଜଗନ୍ନାଥଙ୍କ ବିଷୟରେ ଟିକେ, ମାନେ ମୋ ଜୀବନର ମୋତେ ସେ ବହୁତ ଭଲ ପାଆନ୍ତି।
ନିଶ୍ଚିତ ଭାବରେ ଇଏ ଶାଶୁ ବୋହୂଙ୍କର କଥା ଆପଣ କହିଲେ। ଆପଣ ଶାଶୁକୁ ଭଲ ପାଆନ୍ତି, ଶାଶୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଶାଶୁ ଭାବନା କରିଥିଲେ ସ୍ୱର୍ଗଦ୍ୱାରରେ ପୋଡ଼ା ହେବେ ବୋଲି ଆପଣ ନେବେ, ଆପଣ ତାହା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ନମସ୍କାର ଦେବି। ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।